ଦୀର୍ଘ 30 ଦିନ ଗଲା ପରେ ବି କାହିଁକି ଭରତପୁର ଥାନା ଅଧିକାରୀଙ୍କ ଇନକ୍ୱାରି ସରୁନି? ଦୀର୍ଘ 2 ମାସ ଧରି ପୁରୀରୁ ତ୍ରିନାଥ ନାମକ ବ୍ୟକ୍ତି ଏପ୍ରିଲ 19ରେ ସମରେ ଆଡ଼ମିସନ୍ ହୋଇଥିଲେ। କିନ୍ତୁ ମାସକ ଭିତରେ ଯେତେବେଳେ ଘର ଲୋକ ଫୋନ୍ କରନ୍ତି, ସମରେ କୁହନ୍ତି ସେ ଭଲ ଅଛି। ହଠାତ୍ ଘର ଲୋକ ମେ ମାସ 21 ତାରିଖରେ ତ୍ରିନାଥକୁ ନେବା ପାଇଁ ଆସିଲା ବେଳକୁ ଜାଣିଲେ ସେ ଆଉ ନାହାନ୍ତି। ସେ କିଛି କହିବା ଆଗରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଗଲା। ସେଠି ସେ ଜାଣିବାକୁ ପାଇଲେ ସେମିତି ତ୍ରିନାଥ ନାମକ କୌଣସି ବ୍ୟକ୍ତି ଆସିନାହାନ୍ତି। ଶେଷରେ ସେ ଘୂରି ଘୂରି ନିରାଶ ହୋଇ ଆଇଏଚ୍ଆର୍ସିର ସାହାଯ୍ୟ ଲୋଡ଼ିଥିଲେ। ଏହା ଶୁଣିବା ପରେ ଆଇଏଚ୍ଆର୍ସି ତିନିଜଣିଆ ପ୍ରତିନିଧି ରାଜ୍ୟ ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଓ ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ସମ୍ ହସ୍ପିଟାଲକୁ ଯାଇ ବୁଝିଥିଲେ ଯେ ତ୍ରିନାଥ ବାବୁ ଏପ୍ରିଲ 19 ତାରିଖରେ ସମ୍ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତା ପରଦିନ କୌଣସି କାରଣରୁ ଡୁମଡୁମା କୋଭିଡ ସେଣ୍ଟରକୁ ସ୍ଥାନାନ୍ତର କରିଥିଲେ। ମେ ମାସ 19ରେ ଯେତେବେଳେ ତାଙ୍କ ଘର ଲୋକ ତାପରେ ଆଇଏଚ୍ଆର୍ସି ଟିମ୍ ଓ ତାଙ୍କ ଆତ୍ମୀୟ ସ୍ୱଜନ ମିଶି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ସେଠାରୁ ଜାଣିଲେ ଯେ ତ୍ରିନାଥ ନାମକ କୌଣସି ବ୍ୟକ୍ତି ଆସିନାହାନ୍ତି। ବିଏମ୍ସିରେ ମଧ୍ୟ ତାହା କୁହାଗଲା। ଶେଷରେ ନିରାଶ ହୋଇ ଭରତପୁର ଥାନାରେ ମେ 22 ତାରିଖରେ କେସ୍ ଦିଆଗଲା। ଆଜକୁ ଦେଢ଼ ମାସ ହେଲା ପରେ ସୁଦ୍ଧା ଥାନା ଅଧିକାରୀ କହୁଛନ୍ତି ଇନକ୍ୱାରି ଚାଲିଛି। ସେହି ଭିତରେ ଆଇଏଚ୍ଆର୍ସି ହାତରେ ଏପ୍ରିଲ 23 ତାରିଖର ଗୋଟିଏ ମୁଦ୍ରିତ ଖବରକାଗଜ ହାତ ଲାଗିଥିଲା, ଯେଉଁଥିରେ ଉଲ୍ଲେଖ ହୋଇଛି ଯେ ସେହି ବ୍ୟକ୍ତି ଜଣେ ମାନସିକ ରୋଗୀ ଥିଲେ। ସେ କୁଆଡ଼େ ଡୁମଡୁମା ଅଞ୍ଚଳରେ ବୁଲୁଥିଲେ। ଖଣ୍ଡଗିରି ପୋଲିସ ତାକୁ କୁଆଡ଼େ ଉଦ୍ଧାର କରିଛି। ଏଠି ପ୍ରଶ୍ନ ହେଉଛି, ଯଦି କୋଭିଡ଼ରେ ତ୍ରିନାଥ ଆଡ଼ମିସନ୍ ହୋଇଥିଲେ, ବିଏମ୍ସିରେ ତାଙ୍କର ନାମ କାହିଁକି ନାହିଁ? ସେ ପାଗଳ କହି କିଏ କହିଥିଲେ? ପୋଲିସ ତାଙ୍କୁ କେଉଁଠୁ ଉଦ୍ଧାର କରିଥିଲେ? ଏସବୁ ପ୍ରଶ୍ନ ଆଜି ମିଡ଼ିଆ ଦ୍ୱାରା ପୋଲିସକୁ ପଚରାଯାଇଛି। ଆଜି ତାଙ୍କ ସ୍ତ୍ରୀ ଖବରକାଗଜରେ ତାଙ୍କ ସ୍ୱାମୀଙ୍କୁ ଦେଖି ଚିହ୍ନଟ କରିବା ପରେ ଆଖିରେ ଲୁହ ରହିନଥିଲା। ଥାନା ଆଗରେ ନିଜ ହାତରୁ କାଚ ଭାଙ୍ଗିଥିଲେ। ଏଠି କାହିଁକି ସମସ୍ତେ ମିଛ କହୁଛନ୍ତି? କିଏ ଦୋଷ ସ୍ୱୀକାର କରିବାକୁ ମଧ୍ୟ ନାରାଜ। ଏପର୍ଯ୍ୟନ୍ତ ତ୍ରିନାଥ କେମିତି ଓ କେଉଁଠି ମରିଥିଲା ତାହା ସତ୍ୟାସତ୍ୟ ଜଣାପଡ଼ୁନାହିଁ।
ନାଇଁ, ଚୁଡ଼ି ରହିକିରି କ'ଣ ହବ ଆଜ୍ଞା?
ଥାନା ଆଗରେ କାହିଁ ଚୁଡ଼ି ଭାଙ୍ଗିଲେ ଆପଣ?
ସେଇ ଏଇଠି ଭାଙ୍ଗିଲେ ସବୁ ଫାଇନାଲ ହବ ଆଜ୍ଞା। ହଁ, ଏମିତି ପୋଲିସ ରହିକିରି କିଛି ଲାଭ ନାହିଁ ଆଜ୍ଞା। ହଁ, ଦେଢ଼ ମାସ ହେଲାଣି ବୁଲୁଛୁ। ଆଜି ସେ ଫଟୋ ଦେଖିବାଟା ଆମେ ଜାଣିଲୁ ହେଲା। ଏମିତିଆ ସରକାରକୁ କହିବାକୁ ନିଜେ କାକା ନାଜ ଲାଗୁଛି। ଏମିତି ସିଷ୍ଟମ ଚଲାଉଛନ୍ତି ଆଜ୍ଞା, ଆଉ କ'ଣ କରିବୁ?
ଟିକେ ଆପଣ ତୁଳ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ, ବ୍ଲଡ଼ ବାହାରୁଛି ଆପଣ ଟିକେ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।